ଶ୍ରୀରାମ ସେନାର ମେମ୍ବର। ଆମେ ଆଜି ଥାନା ଆସିବାର କାରଣ ହେଲା ଯେ ଆମର ଗୋମାତା ତାଙ୍କେ କଟା ଯାଉଛି, ତ ତାର ଉପରେ ଆମେ କିଛି କହିବାର ଲାଗି ଚାହୁଁଛୁ। କାଲି ଦୁଇ ପହରର ଘଟଣା, ଦୁଇ ପହର 2 ବଜେ ମୋତେ ପପୁ ଭାଇଙ୍କର ଫୋନ୍ ଆସିଲା ଯେ ତାଙ୍କେ ପ୍ରଦୀପ ଭାଇ ଫୋନ୍ କଲେ। ପ୍ରଦୀପ ଭାଇ ଫୋନ୍ କଲେ ଯେ ଆମର ସ୍ଥାନୀୟ ଆଶ୍ରମ ପଡ଼ା ଜେଏମ୍‌ଜି ସ୍କୁଲ ପାଖରେ ଗୋଟେ କିଛି ଲୋକ ଗୋଟେ ଗାଈକେ, ଜିନ୍ଦା ଗାଈକେ କାଟୁଛନ୍। ଠିକ୍ ଅଛି, ସେ ବିଷୟରେ ମୋତେ ଯେନ୍ତା ମୁଇଁ ସୋର ପାଇଲି, ସିଧା ମୁଇଁ ସ୍ପଟ୍କେ ପହଞ୍ଚିଲି। ସ୍ପଟ୍ରେ ପହଞ୍ଚିଲି, ଦେଖିଲୁ ଯେ ସେମାନେ ଗାଈକେ ପୁରା କାଟି ଦେଇଛନ୍। କାଟି ଦେଇକରି ପୁରା ଖଣ୍ଡ ଖଣ୍ଡ କରିକିନା ମାଂସ ବିକବାର୍ ଲାଗି ଗୋଟେ ଅଟୋ ଜରିଆରେ ତାକେ ସ୍ଥାନାନ୍ତର କରବାର୍ ଲାଗି ବ୍ୟବସ୍ଥାରେ ଥିଲେ। ତ ସେଇ ମୋମେଣ୍ଟରେ ଆମେ ତାଙ୍କେ ଧରଲୁ। ଧରିକିନା ଥାନା ପ୍ରଶାସନକେ ଫୋନ୍ କଲୁ। ପ୍ରଶାସନ ଆସିଲା, ପ୍ରଶାସନ ବି ସେଇଠି ଦେଖିଲା ଆଉ ସେମାନେ ଆମକେ ଲିଖିତ ଅଭିଯୋଗ ଦେବା ଲାଗି କହିଲେ। ଆମେ ତାପରେ ଲିଖିତ ଅଭିଯୋଗ ଦେଲୁ ଆର୍ ସେହିଠାନୁ ଥାନା ଅଟୋ ପ୍ଲସ୍ ୪ ଜଣକେ ସେନୁ ନେଇକରି ଗଲା। ତାପରେ ଆମେ ଲିଖିତ ଅଭିଯୋଗ ଦେନୁ ଆଉ ଲିଖିତ ଅଭିଯୋଗରେ ଏଇଟା ଦେନୁ ଯେ ଇଏ ଯେଉଁ ଗାଈ କଟା ହେଉଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି କହିଲୁ। ତ ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ୍ ଆମକେ କହିଲେ ଯେ ଏଇଟାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ ଆଉ ସବୁ କାର୍ଯ୍ୟାନୁଷ୍ଠାନ ନେମୁ ବୋଲିକରି ଆମକେ ଆଶ୍ୱାସନ ଦେଲେ। ସେ ଏରିଆଟା ହଉଛେ ରେଲୱେ ଅଣ୍ଡରରେ ଯାଉଛି। ସେଟାକେ ସତନାମୀ ପଡ଼ା କହୁଛନ୍, ଗୋଟେ ଛୋଟ ସତନାମୀ ପଡ଼ା କହୁଛନ୍, କିନ୍ତୁ ସେଟା ସତନାମୀ ମାନେ ନାଇଁ ସେ, ଆଉ ଆମର ସ୍ଥାନୀୟ ସତନାମୀ ପଡ଼ା ଦୁସରା ଅଛେ। ସେହି ଜାଗାଟା ହେଲା ପୁରା ରେଲୱେର ଅଣ୍ଡର ରେଲୱେର ଅଛେ। ଆଉ ଆମେ ବାର ବାର ଏସବୁ ସେନ ଗାଈ କଟା ହଉଛେ, ଡେଲି କଟା ହଉଛେ ପ୍ରାୟ, ଆଉ ରେଲୱେ ତାର ଉପରେ କିଛି ଆକ୍ସନ୍ ନାଇଁ ନେବା। ଆମେ ଇ ପ୍ରତି ରେଲୱେକେ ନିନ୍ଦା କରୁଛୁ।